ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛତିଶଗଡ଼ ସୀମାନ୍ତ ତଥା ନବରଙ୍ଗପୁର ଜିଲ୍ଲା ରାଇଘରର ହାତୀଗାଁ ପଞ୍ଚାୟତର ହାତୀଗାଁରେ ବହୁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଗସ୍ତ କଲେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ରାଇଘର ଥାନା ଅନ୍ତର୍ଗତ ହାତୀଗାଁ ଅଞ୍ଚଳରେ ବାରମ୍ବାର ପୋଲିସ ଇନଫର୍ମର ସନ୍ଦେହରେ ଲୋକମାନଙ୍କୁ ନକ୍ସଲ ହତ୍ୟା କରିବା ପରେ ସେଠାରେ ଏକ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିବା ବେଳେ ସେଠାରେ ଆଜି ପୋଲିସ ଡିଜି ସୁନୀଲ କୁମାର ବଂଶଲ ଆକାଶ ମାର୍ଗରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକମାନଙ୍କୁ ଭେଟି ଆଲୋଚନା କରିଥିଲେ ଏବଂ ବହୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ। ପୂର୍ବରୁ ଏହି ଅଞ୍ଚଳ ମାଓ ଉପଦ୍ରବ ଥିବାବେଳେ ଏବେ ବିଏସ୍ଏଫ୍ କ୍ୟାମ୍ପ ହେବା ପରଠାରୁ ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସାମଗ୍ରୀ, ଔଷଧ ଏବଂ ଖାତା, ପେନ୍ ଆଦି ବଣ୍ଟନ କରାଯାଇଛି। ସାଥିରେ ନବରଙ୍ଗପୁର SP, Koraput DIG, DG Odisha Police, ADG Amitabh Thakur, IG CRPF Sanjeev Khairbarg ପ୍ରମୁଖ ଉପସ୍ଥିତ ଥିଲେ। ଲୋକମାନଙ୍କୁ ପୋଲିସ ସହିତ ସୁସମ୍ପର୍କ ରଖି ଅଞ୍ଚଳର ଉନ୍ନତି ପାଇଁ ସହଯୋଗ କରିବାକୁ ନିବେଦନ କରିଥିବା ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।